ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆମେ ଦୁଇ ଭଉଣୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆଜିର ସ୍ପେଶାଲ ଇଟିଂ ଶୋ ଦେଖିପାରୁଥିବେ, ଆଜି ପୁରା ବହୁତ ସାରା ଆଇଟମ୍ ଅଛି। ଆଉ ଚାଲନ୍ତୁ ଆମେ କ'ଣ କ'ଣ ଖାଉଛୁ ଫାଷ୍ଟ ଜଣେଇଦେବା। ଆସ, ଫାଷ୍ଟ ଆମର ଭାତ ଅଛି, ଏଠି ପାମ୍ପଡ଼, କଲରା ଚିପ୍ସ, ଏଠି ଆମର ସୋୟାବିନ୍ ଚିଲ୍ଲି, ଆଉ ଏଠି ତ ଆମର ଗୋଟା କଲରା ଭଜା, ଜହ୍ନି ଭଜା, ପୋଟଳ ଭଜା।
ସୋୟାବିନ୍।
ଆଉ ଏଇଟା ହେଉଛି ବହୁତ ସ୍ପେଶାଲ। ଆପଣମାନେ ଭାବୁଥିବେ ମାଛ, କିନ୍ତୁ ମାଛ ନୁହଁ, ଏଇଟା ଆମର ଭେଜ୍ ଫିସ୍।
ଏଟା ଭେଜ୍ ଫିସ୍।
ଏଇଟା ଆମର, ଆଉ ଇଏ ଆମର ଶାଗ, ଆଉ ଏଇଟା ପାଗ ପାଣି ହେବ। ଆଉ ସେ ମାଛ ଏଇଟାକୁ ଆମେ ପୁରା ଭଲସେ ପୁରା ଚକୁଡ଼ି ନେବା। ଏଇଟା ଫାଷ୍ଟ ଆକୁ ପାଗ ପାଣି ଟିକେ ବନେଇଦେବା। ଲଙ୍କାଟାକୁ ଏମିତି କଡ଼ମଡ଼ କରି ଚକୁଡ଼ି ଏଇଟା ବନା ହେଲେ ଏଇଟା ଭାତ ପୁରା ଜବରଦସ୍ତ ଯିବ। ଦେଖିପାରୁଥିବେ, ଲେମ୍ବୁ ଟିକେ ଚିପୁଡ଼ି ଦେବା। ଟମାଟୋ କାକୁଡ଼ି ସାଲଡ଼ ଟିକେ ହେଲେ ବହୁତ ଟେଷ୍ଟି ହେବ। ତାପରେ ତ ଦୁଇ ଭଉଣୀ ପୁରା ରାମ୍ପି ପକେଇମୁ ଆଉ ଖାଇକି। ତ ରେଡ଼ି। ତ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା ଖାଇବା। ଦୁଇ ଭଉଣୀ ଇଟିଂ ଚ୍ୟାଲେଞ୍ଜ, ଜବରଦସ୍ତ ପନିଶମେଣ୍ଟ ଅଛି। ତ ଏବେ ଷ୍ଟାର୍ଟ କରିବା। ଆଉ 1, 2, 3, ଷ୍ଟାର୍ଟ। ଆଜି ତାକୁ ହରେଇମି, ନହେଲେ ସବୁବେଳେ ଆକୁ ଯେତେ ଚେଷ୍ଟା କରୁଛି ହରେଇମି, ଏତେ ଖାଉଛି ମୁଁ ହରେଇ। ଏଇଟା ଦେଖିପାରୁଥିବେ ପୁରା ଗାଁର ଯୋଉ ବୋଇତାଳୁ ଡଙ୍କ, ବୋଇତାଳୁ ଜହ୍ନି ସବୁ ପଡ଼ିକି ବଢ଼ିଆ ଶାଗଟେ ହେଇଛି, ଦେଶୀ ଶାଗ। ଏଇଟା ଆମେ 2 ଜଣ ଖାଇପାରିବୁ। ଗୋଟା ପୋଟଳ, ଏଇଟା ଆମର ଚିଲି ସୋୟାବିନ୍, ଏଇଟା ଆମର ଭେଜ୍ ଫିସ୍। ଫାଷ୍ଟ ଟ୍ରାଏ କରିବା। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇଟା କେମିତି ତିଆରି ହେଇଛି। ଏଇଟା ଆମର ଯୋଉ ବୁଟ ଡାଲି, ବୁଟ ଜାଇ ଯୋଉଟା
ଅପେକ୍ଷା କରନ୍ତୁ, ଆର ରେସିପି ଆସିବ।
ଆସିବ, କିନ୍ତୁ ଏଇଟା ଆମର ବୁଟ ଜାଇର ମାନେ ବରା ଯୋଉ ମାଛ ସେପ୍ ଦିଆ ହେଇକି ତିଆରି ହେଇଛି। ଆଉ ମୁଁ ଏତେ ଗପିଲା କି ସବୁ ଖାଇସାରିଲି। ଠିକଠାକ ହେଇଛି, ବଢ଼ିଆ ଜବରଦସ୍ତ ଟେଷ୍ଟ। ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଭିଡ଼ିଓ ଆଣିବା ପାଇଁ ଇଣ୍ଟରେଷ୍ଟ ହେବ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ତ ସବସ୍କ୍ରାଇବ୍ କରିନିଅନ୍ତୁ। ଖାଇହେଲାଣି ସବୁ।
ଖେଞ୍ଚିଦେମି ଯେ ମାଛଟା ଟିକେ ଖାଇକି ଦେଖା ପାଟିରେ। କାରଣ ଆପଣମାନେ ଭାବୁଥିବେ ଯେ ମାଛ ନ ଖାଇ କାହିଁ ଭେଜ୍ ଫିସ୍ ଖାଉଛୁ। କାରଣ ଆମର ଆଗକୁ ଗଜାନନ ପୂଜା ଆସୁଛି, ଆଉ ଆମର ମାଟି ଉଠିଲା ଦିନଠୁ ଆମେ ଖାଉନା, ସେଥିପାଇଁ ଏମିତି ଭେଜ୍ କରି ଖାଉଛୁ। ଠାକୁରଙ୍କ ଓଷା ସରିଲେ ଖାଲି ନନଭେଜ୍ ଆସିବ ଆଇଟମ୍। ସବୁ ଖାଇବା। ଖାଇବେନି? ଲୋକ
ଲଙ୍କା ଖାଲି ପଡ଼ିବ।
ଛୁଇଁ ଭଳିଆ ଚୁଚୁମି ଖାଇଦଉନୁ। ଚଳିବ, ଗୋଟେ ରାଷ୍ଟ୍ରପତି ତାର ଯାହା ଆଇନ ବେଙ୍ଗ ଭଳିଆ ହେଇଛି। ମୁଁ ତ ଖାଇବିନି।
ଆଉ କଣ ମୋ ସହିତ?
ଖା, ଯେତେ ଆଇଟମ୍ ହେଲାଣି ଖା। ମାଛ ବେଙ୍ଗ ପଡୁଛି ମୋ ଉପରେ।
ଆଗ ମୋ ସାଙ୍ଗରେ ଖାଇବା ଟ୍ରେନିଂ ନେବୁ, ତାପରେ ଚିନ୍ତା।
ତୁ ଖା ରାଉଳି ଗାଇ ଭଳିଆ। ଲଙ୍କା ଚୁଟିଆ ପଡ଼ିବ। ମୁଁ ତ ତତେ ଲଙ୍କା କରିବି। ଏତେ ବ୍ୟସ୍ତ ହଉନି, ସବୁ ଖା। କେତେବେଳେ ଖାଇବାକୁ ଆଉ ଦେଖ। କାହା ଝିଅ କନି ପୂଜା ଅଛି, ମୁଁ ଶାଗ ଖାଇଲେ ମୁଣ୍ଡରେ ବୁଦ୍ଧି ହବ। ସବୁ ଖାଇବା। ଖାଇବାକୁ ଗଲା
ଯଦି ଟଙ୍କା ମାଛ ବେଶୀ ଅଛି ନା।
ଆଉ ତୁ ଚୁଚୁମି ଖାଇଦବୁ ବୁଢ଼ୀ। ଏଇଠି ସବୁ ପରିବା। ଏ ସବୁ ପଖାଳ ଆଇଟମ୍ ନା? କେମିତି ଖାଉଛନ୍ତି ଏତେ ଏତେ?
ଥୁଆ ହବ।
ଫାଟିଗଲାଣି ମାଛ। ମରିମି କେ। ଆଲୋ ବାପା, ମତେ ସାପ ଜହ୍ନି।
ସେମାନେ ସାଥ ନା ହାରି ମାନିଯା।
ଚୋବେଇବୁ। ହାର ମାନିଯିବି, ସେ ଛାଡ଼ିଦେବି ନା। ଏମିତି ତ ପନିଶମେଣ୍ଟ ପାଇଁ ତୋତେ ଦଣ୍ଡାୟମାନ କରିକି
ତାକୁ ଚୋବେଇ ମାନେ ହେଭି ପନିଶମେଣ୍ଟ ଆଜି ରହିଯିବ ତୋ ପାଇଁ।
ହଁ, ହବ ଆଜି।
ସେ
ମୁଁ ପନିଶମେଣ୍ଟ ଖାଇକି ହଜମ କରିଦଉଛି, କିନ୍ତୁ ଏତେ ଖାଇପାରୁନି।
ପଛରେ କହିବୁନି ଯେ ମାନେ ଏତିକି ଖାଇନି ସେତିକି ଖାଇନି। ଆଜି ଗୋଟେ ଲିମ୍ବ ଗଛର ଗଛ ଖାଇବାକୁ ପଡ଼ିବ ତୋତେ।
ଖାଇଥିବେ।
ହୁଁ, ଲିମ୍ବ ଗଛ ଗୋଟେ ଖାଇବାକୁ ପଡ଼ିବ।
ଆଜି ଅଲଗା ପନିଶମେଣ୍ଟ ଅଛି। ଆଉ ପାରିବି ନା ଲୋ। ମୁଁ ସବୁବେଳେ ଭାବୁଛି ତାକୁ ପନିଶମେଣ୍ଟ ଦେବି, କିନ୍ତୁ ସିଏ ତାର ଓଲଟି ପନିଶମେଣ୍ଟଟା ମୋରି ଆଡ଼କୁ ଆଣୁଛି।
ଖାଇବା ଜଣା ନାହିଁ। ଡଙ୍କଟାକୁ ଭଲ ଲାଗୁନି, ଡଙ୍କଟାକୁ ନାକି ଯାଉଛୁ। ଆଁ,
କଲରା କେମିତି ସରିଗଲା?
କେତେ ରହିଲା? ହୁଁ, ହେ ପ୍ରଭୁ, ହରେ ହରେ।
କୋଉଠି ଭଗବାନ ଅଛ, ଟିକେ ଦେଖାଦିଅ।
ଡଙ୍କଟାକୁ ଏମିତି ଖାଆନ୍ତି। ମୁଁ ଯେ ଘରେ ବସି ପଖାଳଟା ଖାଇଲା ଦେଖ।
ମାଛ ମତେ ସାତେ ଦେଲୁ ନାହିଁ।
ଦେଖ।
ଅଣାଟି ଖାଇଦେଲେ ମୋ ଭଉଣୀ ହୃଷ୍ଟପୁଷ୍ଟ ହେଇଯା। ଆହୁରି ମତେ ମାରିବା ପାଇଁ ହୃଷ୍ଟ ହେଇଯା।
ଆଉ ଆଉ ଅଛି ଅଛି, ବ୍ୟସ୍ତ ହଉନା।
ତାଟିଆ କଂସା ପୋଛିକି ଖାଇଦେ ଜୀବନ କିନ୍ତୁ ମୁଁ କଣ କରିବା ଆଉ? ନା।
ହଁ, ନିଅ।
ନା, ମୁଁ ତ ହାରିନି ଏମିତିରେ ମୁଁ।
ନା, ମତେ ଡଙ୍କରେ ହରେଇଥାନ୍ତୁ। ଅନା ଟିକେ ଟମାଟର ଟିକେ ଝୋଳଟା।
ଏଇଠି କହିଦଉନୁ, ଏଇଟା ଖାଇଦେମି ପନିଶମେଣ୍ଟ।
ତଳୁ ଟିକେ ଖସିଯାଏ। ଟେଷ୍ଟି।
ସବୁ ଖାଇଦେ।
ତୁ ଦେ ଟିକେ।
ସବୁ ଏଟା ସରିଗଲା, ଏଟା ସରିଗଲା, ଇଏ ସବୁ ସାଥ ଦେଲେଣି ଆଉ।
ତାପରେ ଦେଖ, ଏଇଟା ହେଉଛି ମେଡ଼ିସିନ।
ଏଇଠି ଦେଖାଯାଉଛି।
ଓକେ, ତାପରେ
ସାଙ୍ଗମାନେ ଦେଖିପାରୁଥିବେ, ଖାଇ ପିଇ ଟାଟିଆ କଂସା ପୁରେଇ ଦେଲା। ତ ଆଜି ମୁଁ ହାରିଗଲି, ଆଉ କ'ଣ କରିବା, ପନିଶମେଣ୍ଟ ନେବା ଆଉ। ତ ସାଙ୍ଗମାନେ, ଆଉ ଥରେ ମୁଁ ହାରିଗଲି। ଆଗରୁ ବି ହାରୁଥିଲି, ଫେର ଆଜି ହରେଇ ଦେଲା। କେତେ ସାରା ଆଇଟମ୍ ସେ ସଫା କରି ମୋତେ ହରେଇଛି। ଆଜି ଗୋଟେ ଜବରଦସ୍ତ ପନିଶମେଣ୍ଟ ଅଛି, ତ ମୁଁ ନେବାକୁ ରାଜି ଅଛି। ତ ଆମେ ଟିକେ ସଫାସୁତୁରା ହେଇ ଆସିଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ତ ଜବରଦସ୍ତ ପନିଶମେଣ୍ଟ ସହିତ ଆମେ ଆସିଗଲୁ। ତ ଦେଖନ୍ତୁ, ଆଜି ମୋ ପାଇଁ କ'ଣ ପନିଶମେଣ୍ଟ ଅଛି। ହାତ କାଟ।
କାନ୍ଦେ ନା ଲୋ, ଜମା ତୁ କାନ୍ଦେ ନା।
ମୁଁ କାନ୍ଦୁନି।
ଆଜି ଅବସ୍ଥାଟା କ'ଣ ହବ, ଥାଳିଏ ଜିନିଷ ଖାଇବ।
ହଉ, ଦେଖେ ଦେ। ସାଙ୍ଗମାନେ ଟିକେ ଦେଖନ୍ତୁ ମୋ ପାଇଁ କ'ଣ ପନିଶମେଣ୍ଟ ଅଛି। ଦେଖନ୍ତୁ, ଏଠି ସୋରିଷ, ଏଇଟା ପୁରା ଜୁଆଣି, ଦୁଇଟାଙ୍କ ମାରାତ୍ମକ। ଆକୁ ଖାଇଲେ ପାଟି ପଡ଼ିବ, ଆକୁ ଖାଇଲେ କ'ଣ ଲାଗିବ କେଜାଣି, ମୁଁ ଜାଣିନି।
ଚୁଜ୍ କର କୋଉଟା ଖାଇବ।
ତ ଭାବି ପାରୁନି କ'ଣ କରିବି।
ମୁଁ ଜାଣେ ଏତେ ସୋରିଷ ଖାଇଲେ ଭଲ ହୁଅନ୍ତା।
ନା ନା ନା, ଏଇଟା ଯଦି ଖାଇବି ଅଳ୍ପ ଟିକେ।
ନା ନା ନା।
ସବୁ।
ସେମିତି ଖାଇଲେ କେମିତି ହବ? ମୁଁ ପୁଣି କେମିତି କଷ୍ଟେ ମଷ୍ଟେ ପୁଣି ଖାଇବି।
ନା ନା, ସୋରିଷ ନୁହେଁ, ଗୋଟିଏ ଖାଇବ, କିନ୍ତୁ ସବୁ ଖାଇବି ବରଂ ହେଲା।
ନା, ମୁଁ ଜାଣିବା ଟିକେ 50% ଆକୁ, 50% ତାକୁ।
ହଁ, ମୁଁ ଦିଟା ବାଛିକି ଆଣିଛି, ଯୋଉଟା ଖାଇବି।
ହଉ, ସବୁ ଖାଇବାକୁ ପଡ଼ିବ।
ହଁ।
ଟିକେ ଉପରେ ଟିକେ ମିଶେଇଲେ ଟିକେ ଭଲ ହୁଅନ୍ତା।
ତୁ ଖାଇଦଉନୁ। ତ ଏଇ ଦେଖିପାରୁଥିବେ ଏଇ ରାଗ।
ଟିକେ ନମକ ଚାହିଏ।
ଲୋ ବାପ!
ହାତରେ ଗଳିନି ତ? ଦେଖା ଦେଖା। ଗୋଟେ ପାଟିରୁ ବାହାରିବ ମାନେ ଆକୁ ଖାଇବାକୁ ପଡ଼ିବ, ହେଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ପାଣି ବିଲକୁଲ ବି ନାହିଁ, ଖାଲି ଚୋବେଇ ଖାଇବାକୁ ପଡ଼ିବ। ଟିକେ ପାଟିରୁ ବାହାରିବ ମାନେ ଆକୁ ବି ସୋରିଷ ଖାଇବାକୁ ପଡ଼ିବ, ସେଇ ଅନୁସାରେ ଖାଉଥିବ। ଏପଟେ କ୍ୟାମେରାକୁ ଦେଖ।
ମରିଗଲି। ପାଣି ପାଣି ପାଣି।
ପାଣି ପାଣି ହେଲେ ଆକୁ ଖାଇବାକୁ ପଡ଼ିବ।
ପାଣି ଟିକେ ଆଣ ନା, ମଝିରେ ପିଇଦବା।
ନା, ଭାବିପାରୁଥିବ ଏତେ ଜିନିଷ ମୁଁ ଖାଇଥିଲି କେମିତି ଲାଗୁଥିବ। ଚୋବା ଚୋବା ଚୋବା, ନହେଲେ ହାତ ଦେଖା। ଆକୁ ନିଅ, ପାଣି ପାଣି ଯେତେକା ନିଅ।
ଆଖିରୁ ପାଣି ବାହାରିଲାଣି।
ଜମା ବାହାର କରିବନି। ସରିଛି? ଦେଖା। ଆଁ, ଅଛି ଅଛି ଅଛି, କଳାରେ ଅଛି ସବୁ। ହଁ, ଓକେ।
କି ରାଗ! ଗୋଟେ ଲଙ୍କା ଖାଇଥିଲେ ବି ଏତେ ରାଗ ନୁହଁ। ଆଖିରୁ ପାଣି ବାହାରି ପଡ଼ିଲା, ଅଧେ ଢୋକି ପକେଇନି, ଏତିକ ହେଲାଣି।
ଶାନ୍ତି ନାହିଁ ଟା?
ଶାନ୍ତି, ପାଟି ଫାଟି ନାଲି ହେଇଗଲାଣି। ତ ସାଙ୍ଗମାନେ, ଆଜିର ପନିସମେଣ୍ଟ ଆଉ ଆମର ଖିଆପିଆ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କମେଣ୍ଟ ଦେବାକୁ ବି ଜମା ବି ଭୁଲିବେନି।
କରିବାକୁ ଜମା ବି ଭୁଲିବେନି, ଜମା ବି ଭୁଲିବେନି।
ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।